ଇତିହାସ ରଚିଲେ ନିକୋଲାସ ପୁରନ। 31 ବଲରେ ମାରିଲେ 100 ରନ୍। ଷ୍ଟାଡିୟମରେ ହେଲା ଚୌକା ଓ ଛକାର ବର୍ଷା। ବିସ୍ଫୋରକ ଇନିଂସ ସତ୍ତ୍ୱେ ଭାଙ୍ଗିଗଲା ଚାମ୍ପିୟନ ହେବାର ସ୍ୱପ୍ନ। ୱେଷ୍ଟ ଇଣ୍ଡିଆନ୍ ବ୍ୟାଟର ନିକୋଲାସ ପୁରନ ନିଜ ବିସ୍ଫୋରକ ଇନିଂସ ପାଇଁ ପରିଚିତ। ଆଇପିଏଲ୍ରେ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଅନେକ ବିସ୍ଫୋରକ ଇନିଂସ ଖେଳିଛନ୍ତି ପୁରନ। ଆଉ ଏବେ ମେଜର ଲିଗ୍ କ୍ରିକେଟରେ କିଛି ସେହିଭଳି ଅନ୍ଦାଜରେ ବ୍ୟାଟିଂ କରିଛନ୍ତି। ଚଳିତ ମେଜର ଲିଗ୍ କ୍ରିକେଟ ସିଜନରେ ପୁରନ ଏମ୍ଆଇ ନ୍ୟୁୟର୍କ ପକ୍ଷରୁ ଖେଳୁଛନ୍ତି। ଏହି ସିଜନରେ ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଶେଷ କରିଥିବା ବେଳେ ଏମ୍ଆଇ ନ୍ୟୁୟର୍କକୁ ଏଲିମିନେଟର ଖେଳିବାକୁ ପଡ଼ିଥିଲା। ଏହି ଏଲିମିନେଟର ମ୍ୟାଚ୍ରେ ଏମ୍ଆଇ ସାମ୍ନାରେ ଥିଲା ୱାଶିଂଟନ୍ ଫ୍ରିଡମ୍। ପ୍ରଥମେ ବ୍ୟାଟିଂ କରି ଏମ୍ଆଇ 267 ରନ୍ର ବିଶାଳ ଟାର୍ଗେଟ ସେଟ୍ କରିଥିଲା। ଏହି ବିଶାଳ ଟାର୍ଗେଟ ପଛରେ ଥିଲା ନିକୋଲାସ ପୁରନଙ୍କ ହାତ। ଏହି ଇନିଂସରେ ମେଜର ଲିଗ୍ କ୍ରିକେଟର ଦ୍ରୁତତମ ଶତକ ହାସଲ କରିଥିଲେ ପୁରନ। ମାତ୍ର 31 ବଲରେ ଶତକ ହାସଲ କରିଥିଲେ ଓ ସମ୍ପୂର୍ଣ୍ଣ ଇନିଂସରେ ମାରିଥିଲେ ପାଞ୍ଚଟି ଚୌକା ଓ 13ଟି ଛକା। 33 ବଲରେ 106 ରନ୍ର ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ ପୁରନ। ଶତକର ଖୁସି କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ରହିନଥିଲା। ଦ୍ୱିତୀୟ ଇନିଂସରେ ୱାଶିଂଟନ୍ ଫ୍ରିଡମ୍ର ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଓ ଆନ୍ଦ୍ରେସ୍ ଗୁସ୍ଙ୍କ ଶତକ ବଳରେ 18.4 ଓଭରରେ ଏହି ବିଶାଳ ଟାର୍ଗେଟକୁ ଚେସ୍ କରିଥିଲା ୱାଶିଂଟନ୍ ଫ୍ରିଡମ୍, ଯାହାଫଳରେ ଅଧାରେ ରହିଗଲା ନିକୋଲାସ ପୁରନଙ୍କ ମେଜର ଲିଗ୍ କ୍ରିକେଟ 2026ର ଟ୍ରଫି ଜିତିବା ସ୍ୱପ୍ନ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ଫର୍ମକୁ ଫେରିଛନ୍ତି ପୁରନ, ଯାହାକୁ ନେଇ ଲକ୍ଷ୍ନୌ ସୁପର ଜାଏଣ୍ଟସର ଫ୍ୟାନ୍ସ ଖୁସି ଅଛନ୍ତି। କାରଣ 2026 ଆଇପିଏଲ୍ ସିଜନରେ ଗରଜି ନଥିଲା ପୁରନଙ୍କ ବ୍ୟାଟ୍। 2024 ଓ 2025 ଆଇପିଏଲ୍ ସିଜନରେ ପୁରନ ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା 2026 ଆଇପିଏଲ୍ ସିଜନରେ ଦେଖିବାକୁ ମିଳିନଥିଲା। ତେଣୁ ଗୋଟେ ପଟେ ପୁରନ ମେଜର ଲିଗ୍ କ୍ରିକେଟର ଏଲିମିନେଟରରେ ପରାସ୍ତ ହୋଇଥିବା ବେଳେ ଅନ୍ୟପଟେ ତାଙ୍କ ଫର୍ମ ଫେରି ପାଇଛନ୍ତି, ଯାହାକୁ ନେଇ 2027 ଆଇପିଏଲ୍ରେ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଫ୍ୟାନ୍ସ ଅପେକ୍ଷା କରିଛନ୍ତି। Bureau report, Nandi live.